ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ମଧ୍ୟ ରହିଛି, ଯେଉଁଟାକି ଆପଣଙ୍କର OSSC ତରଫରୁ CGLR 2025 Group B and Group C post ପାଇଁ ରହୁଛି। ଆପଣଙ୍କର different department, heads of department ଆପଣଙ୍କର ଅଣ୍ଡର CGL ଆପଣଙ୍କର ରହୁଛି, ଯେଉଁଟାକି ୱେବସାଇଟ୍ www.osssc.gov.inରେ ଭିଜିଟ୍ କରିକି ନୋଟିଫିକେସନ୍ ଦେଖିପାରିବେ। ନହେଲେ ଆପଣଙ୍କୁ ଟେଲିଗ୍ରାମରେ PDF provide କରିଦେବି, ସେଠୁ ବି ଆପଣ ଦେଖିପାରିବେ। ଫାର୍ଷ୍ଟ ଦେଖିବା ଯେଉଁଟାକି ଆପଣଙ୍କ OSSC ତରଫରୁ CGLର କ'ଣ ରହିଛି, ଆପଣଙ୍କର ଡିଟେଲ୍ସ, କ୍ୱାଲିଫିକେସନ୍ କ'ଣ ରହିବ, ଡିଟେଲ୍ସ ପୋଷ୍ଟ ପ୍ରିଫରେନ୍ସ କିପରି ଅଛି, ତା ବିଷୟରେ ଫୁଲ୍ ଡିଟେଲ୍ସ ଜାଣିବା। ଫାର୍ଷ୍ଟ ଦେଖିବେ ଆପ୍ଲିକେସନ୍ ଇନଭାଇଟେଡ୍ ଯେଉଁଟା ରହିବ, ଫାର୍ଷ୍ଟ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର 19 ଡିସେମ୍ବର 25ରୁ ଷ୍ଟାର୍ଟ ହେଇକି ଏଣ୍ଡ 18 ଜାନୁଆରୀ 2026ରେ ଅଛି, ଯେଉଁଟାକି submission of online application form 19 December 25ରୁ 21 ଜାନୁଆରୀ 26 ଯାଏ ଅଛି। Date of editing online application 19 December 25ରୁ ଆପଣଙ୍କର 24 ଜାନୁଆରୀ 26 ଯାଏ ରହିବ, ଯେଉଁଟାକି ମୋଡ଼ ଅଫ୍ ଆପ୍ଲିକେସନ୍ ଅନଲାଇନ୍ ମଧ୍ୟ ରହିବ। No physical copy, hard copy for the application need submitted. ତ ଆପଣ ଓନ୍ଲି ଅନଲାଇନ୍ କରିବେ, କୌଣସି ବି ଫିଜିକାଲ୍ ହାର୍ଡ଼ କପି ସେଣ୍ଡ କରିବାର ନାହିଁ। ସେଇଭଳି ଆପଣ ଦେଖିପାରିବେ, ଏଇଟା ଯେଉଁମାନେ ପକାଉଛନ୍ତି ସେମାନେ ନିଶ୍ଚିତ ଭଲ ଭାବରେ ଦେଖିନେବେ ଫାର୍ଷ୍ଟ ପୋଷ୍ଟ ପ୍ରିଫରେନ୍ସ। ଦେନ୍ ଆପଣଙ୍କ କେଉଁ କେଉଁ ଡିପାର୍ଟମେଣ୍ଟ ହେଉଛି ଆପଣ ସେଇଟାରେ ପକାଇବେ, ଯେଉଁଟାକି ଫାର୍ଷ୍ଟ ରହିବ ଆପଣଙ୍କର name of the post service ରହିବ, name of the department head ରହିବ, number of vacancy, group of post service, pay matrix ମଧ୍ୟ ରହିବ। ତ ଫାର୍ଷ୍ଟ ଜଣାଇ ଦେଉଛି କିପରି ଆପଣ ଦେଖିପାରିବେ, ଯେଉଁଟାକି ଆସିଷ୍ଟାଣ୍ଟ ସିଟି ଆଣ୍ଡ GST ଅଫିସରରେ ଆପଣଙ୍କର Commissioner of City GST Odisha Cuttack ଆପଣଙ୍କର HOD ରହୁଛି। ଦେନ୍ ସେଇଟାରେ ଭେକେନ୍ସି ଟୋଟାଲ୍ 54ଟି ରହୁଛି, ଓମେନ୍ ପାଇଁ 13ଟି ରହୁଛି ଗ୍ରୁପ୍ ବି ଭେକେନ୍ସି। ସେଇଭଳି ଆପଣଙ୍କ ଗ୍ରୁପ୍ ବି ଭେକେନ୍ସି ରହୁଛି, ଆପଣଙ୍କ ବ୍ଲକ୍ ସୋସିଆଲ୍ ସିକ୍ୟୁରିଟି BSSO ରହୁଛି, ଅଡ଼ିଟର ରହୁଛି। ସେଇଭଳି ଆପଣଙ୍କର ଗ୍ରୁପ୍ ବି ଭେକେନ୍ସି ଆପଣଙ୍କର 16ଟି ଯାଏ ରହୁଛି, ସେଇଭଳିଆ ଦେଖିପାରିବେ। ଗ୍ରୁପ୍ ସି ଭେକେନ୍ସିରେ ଜୁନିୟର ଆସିଷ୍ଟାଣ୍ଟ ମଧ୍ୟ ରହୁଛି। ଆପଣଙ୍କର କେଉଁ ଡିପାର୍ଟମେଣ୍ଟରେ କେତେ ଭେକେନ୍ସିଟି ରହୁଛି ଆପଣ ଦେଖିପାରିବେ। ଯେଉଁଟାକୁ ଆପଣ ଦେବା ପାଇଁ ଇଚ୍ଛୁକ ଅଛନ୍ତି, ଯେଉଁ ଭେକେନ୍ସି ପାଇଁ ଆପଣ ଗୋଟେ ତ ଗୋଟେ ଚୁଜ୍ କରିପାରିବେ, ଦୁଇଟା ତ ଦୁଇଟା ଚୁଜ୍ କରିପାରିବେ। ଦେନ୍ ଆପଣଙ୍କର ଟୋଟାଲ୍ ଭେକେନ୍ସିଟି ରହୁଛି 1576ଟି ଭେକେନ୍ସି ରହୁଛି, ଓମେନ୍ ପାଇଁ 504ଟି ଭେକେନ୍ସି ରହୁଛି। ଦେନ୍ ଆପଣ ଦେଖିପାରିବେ ଯେଉଁଟାକି application fee SC, ST, PWDକୁ ଛାଡ଼ି ଦେଇକି ଆପଣଙ୍କର ଅଦର କ୍ୟାଣ୍ଡିଡେଟ୍ ଯେଉଁମାନେ ଜେନେରାଲ, SEBC ଅଛନ୍ତି, ସେମାନଙ୍କୁ ₹500 ଦେବା ପାଇଁ ପଡ଼ିବ, ଯେଉଁଟାକି ରିଫଣ୍ଡେବଲ୍ ରହିବ ଆପଣଙ୍କର ଏକ୍ଜାମ୍ ଦେଲା ପରେ। The candidate are advised to submit the online application form well in advance without waiting for closing date to avoid the last hour rush ଲେଖା ହେଇଛି, ଯେଉଁଟାକି ଆପଣ ପିଲାମାନେ ଅଛନ୍ତି ଯେଉଁମାନେ ଲାଷ୍ଟ ମୋମେଣ୍ଟରେ ଅନଲାଇନ୍ କରିବେ, ସେମିତି କରନ୍ତୁ ନାହିଁ, ଯେଉଁଟାକି ଆଗରୁ ହିଁ ଅନଲାଇନ୍ କରିଦେବେ। ଅନଲାଇନ୍ ଷ୍ଟାର୍ଟ ହେଲା ପରେ ଯେତେବେଳେ ଲାଷ୍ଟ ମୋମେଣ୍ଟରେ ଆପଣ ଅନଲାଇନ୍ କରିବାକୁ ଯିବେ, ଯେତେବେଳେ ଆପଣଙ୍କର ସର୍ଭର ଡାଉନ୍ ରହିବ, କେତେବେଳେ ଆପଣଙ୍କର ପ୍ରୋସେସିଂ ସ୍ଲୋ ରହିବ, ତ ସେତେବେଳେ ଆବେଦନ କରନ୍ତୁ ନାହିଁ, ଯେଉଁଟାକି ଆପଣଙ୍କୁ ଷ୍ଟାର୍ଟିଂରୁ ହିଁ ଦେଇଦେଇଛି ଏଥର ନୋଟିଫିକେସନ୍ରେ ହିଁ। ସେଇଭଳି କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର ଭେକେନ୍ସି ଡିଟେଲ୍ସ ମଧ୍ୟ ରହୁଛି, ଆପଣ ଦେଖିପାରିବେ। କ୍ୟାଟେଗୋରୀ ୱାଇଜ୍ PWD ଆପଣଙ୍କର ଡିଟେଲ୍ସ ରହୁଛି। ଭେକେନ୍ସି ସ୍ପେଶାଲ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି PWD, ତାଙ୍କ ପାଇଁ ବି ରହୁଛି। ଦେନ୍ ଆପଣଙ୍କର ରହିବ ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିଛି, ଆପଣ ଡିଟେଲ୍ସ ଜାଣିବେ। ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର ରହିବ ମଷ୍ଟ ବ୍ୟାଚଲର ଡିଗ୍ରୀ ରହୁଛି। ଯେଉଁମାନେ commission cadre auditor, auditor under State Transport Authority and auditor under Direct Industries and additional above candidate must possess minimum qualification PGDCA ମଧ୍ୟ ରହିବା ଦରକାର, ଯେଉଁମାନେ ଅଡ଼ିଟରରେ ଆବେଦନ କରୁଛନ୍ତି। ଆପଣଙ୍କର ରହିବ ଯେଉଁଟାକି 1 ଜାନୁଆରୀ 2025ରୁ କାଉଣ୍ଟ ହେବ, 21ରୁ ଆପଣଙ୍କର 42 ବର୍ଷ ରହିବା ଦରକାର। ଦେନ୍ ଆପଣ ଦେଖିପାରିବେ ଯେଉଁଟାକି ରିଲାକ୍ସେସନ୍ ମଧ୍ୟ ରହୁଛି। ଉପର ଏଜ୍ ଲିମିଟ୍ ଆପଣଙ୍କର 5 ବର୍ଷ ରିଲାକ୍ସେସନ୍ ରହିବ SEBC, SC, ST, women କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। PWD ପାଇଁ 10 ବର୍ଷର ରିଲାକ୍ସେସନ୍ ରହୁଛି। ସେଗୁଡ଼ା examination fee, mode of payment, refund ଆପଣଙ୍କର ରହିବ, ଯେଉଁଟାକି SC, ST, PW ମାନଙ୍କ ଦେବାର ନାହିଁ ଫି, ଯେଉଁଟାକି ଜେନେରାଲ, SEBC ମାନେ ଦେବେ। ₹500 ରହୁଛି, ରିଫଣ୍ଡେବଲ୍ ଆପଣଙ୍କର ରହିବ। ପ୍ଲାନ୍ ଅଫ୍ ପ୍ୟାଟର୍ନ ଏକ୍ଜାମିନେସନ୍ ଆପଣଙ୍କର ରହୁଛି, first stage one preliminary examination ରହିବ, 150 ମାର୍କ ରହୁଛି। ଆପଣଙ୍କ ସିଲାବସ୍ ମଧ୍ୟ ଦିଆଯାଇଛି ଆନେକ୍ସର ସିରେ ଦେଖିବେ। ସେଭଳିଆ ମେନ୍ ରିଟେନ୍ ଏକ୍ଜାମ୍ ଆପଣଙ୍କର 200 ମାର୍କ ରହିବ, ଟୁ ପେପର୍। ସେଭଳିଆ language one Odia and English, ସେକେଣ୍ଡ ଆପଣଙ୍କର ଜେନେରାଲ ଷ୍ଟଡ଼ିଜ୍ ରହିବ। ଏହାର ବି ଆନେକ୍ସର ସିରେ ଆପଣଙ୍କର ଡିଟେଲ୍ସ ଦିଆଯାଇଛି। Mathematics test shall be held only for the post auditors ପାଇଁ ରହିବ। ତ ଯେଉଁମାନେ ଅଡ଼ିଟର୍ସ ପାଇଁ ଦେଉଛନ୍ତି, ସେମାନେ ମ୍ୟାଥମେଟିକ୍ସ ଟେଷ୍ଟ ମଧ୍ୟ ଦେବେ। ସେଭଳି candidate the following service post computer skill test ମଧ୍ୟ ରହିବ, ଯେଉଁଟାକି auditor, inspector of supplies, estate supervisor, block BSSO, junior assistant, junior clerk ପାଇଁ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ମଧ୍ୟ ରହୁଛି। ସାର୍ଟିଫିକେଟ୍ ଭେରିଫିକେସନ୍ 1.5 ଟାଇମ୍ ଆପଣଙ୍କର ଭେକେନ୍ସିର ନିଆଯିବ। ସେଗୁଡ଼ା place and date of examination ଆପଣଙ୍କର ଫେବୃଆରୀରୁ ମାର୍ଚ୍ଚ ରହିବ 2026, ଯେଉଁଟାକି ଏକ୍ଜାକ୍ଟ ଡେଟ୍ ନୁହଁ, ଟେଣ୍ଟେଟିଭ୍ ଡେଟ୍ ଆପଣଙ୍କର ମନ୍ଥ ଦିଆଯାଇଛି ଫେବୃଆରୀରୁ ମାର୍ଚ୍ଚ। ଦେନ୍ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ମଧ୍ୟ ରହିବ। କେଉଁ କେଉଁ ସାର୍ଟିଫିକେଟ୍ ଲାଗିବ ଆପଣଙ୍କର ଡିଟେଲ୍ସ ଦିଆଯାଇଛି। Then merit, then result, then important instruction କିଛି ଦେଇଛି, କିପରି ଆପଣ ଆବେଦନ କରିପାରିବେ ତାହା ବିଷୟରେ ବି ମଧ୍ୟ ରହୁଛି। ଆପଣଙ୍କ ଡିଟେଲ୍ସ ଦେଖିବେ, annexure 1, annexure 2, document verification ରହୁଛି। Document be submitted at time certificate ଭେରିଫିକେସନ୍ରେ କ'ଣ କ'ଣ ଡକୁମେଣ୍ଟସ୍ ଲାଗିବ ତାହା ମଧ୍ୟ ରହୁଛି। ତ details syllabus main written exam ପାଇଁ ଆପଣଙ୍କର ଡିଟେଲ୍ସ ଆନେକ୍ସର 3 ପାଇଁ ରହୁଛି, ଯେଉଁଟାକି ପ୍ରିଲିମିନାରୀ ଏକ୍ଜାମ୍, ମେନ୍ ଏକ୍ଜାମ୍ ପାଇଁ ଆପଣଙ୍କର ଡିଟେଲ୍ସ ରହୁଛି। OSSSC ତରଫରୁ CGL ର ଆପଣଙ୍କର 2025 ଯେଉଁ ରିକ୍ୱାରମେଣ୍ଟ ରହିଲା, ତାର ବିଷୟରେ ଫୁଲ୍ ଡିଟେଲ୍ସ ଜଣେଇଲି। ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଥରେ ଭିଡ଼ିଓଟିକୁ ଦେଖିନିଅନ୍ତୁ, ଦେନ୍ ଆବେଦନ କରିପାରିବେ, କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିଦେବେ।